ସର୍ବପ୍ରଥମେ ମୁଁ ହେଉଛି ତାଳଚେରବାସୀ ଏବଂ ତାପରେ କ୍ରିୟାନୁଷ୍ଠାନ କମିଟିର ମଧ୍ୟ ଜଣେ ସଦସ୍ୟ ଏବଂ ମୁଁ ଜଣେ ଆଡ଼ଭୋକେଟ୍ ଏବଂ ପରିଚୟ ହେଉଛି ସର୍ବପ୍ରଥମେ ମୁଁ ଏ ତାଳଚେରର ଜଣେ ନାଗରିକ ମଧ୍ୟ। ଆଜି 65 ଦିନ ହେଲାଣି କ୍ରିୟାନୁଷ୍ଠାନ କମିଟି ତାଳଚେର ଜିଲ୍ଲା ହେବ ବୋଲି ଆଶା ଭରସା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖି ଏ ଧାରଣାରେ ବସିଛନ୍ତି। ଏବଂ ପଦ୍ମପୁର ନିର୍ବାଚନ ଆପଣମାନେ ଜାଣିଥିବେ ଯେତେବେଳେ ହେଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଯେତେବେଳେ ଜିଲ୍ଲା ହେବ, ଆଉ 6ଟି ଜିଲ୍ଲା ମଧ୍ୟ ହେବ, ତା ଭିତରେ ତାଳଚେର ମଧ୍ୟ ଅନ୍ୟତମ ଅଛି। ଏବଂ ସ୍ୱର୍ଗତ ବିଜୁବାବୁ ମୁଖ୍ୟମନ୍ତ୍ରୀ ଆମର ଥିଲେ, ସେତେବେଳେ ମଧ୍ୟ ଘୋଷଣା କରିଥିଲେ 30ଟି ଜିଲ୍ଲା ପରେ ପରେ ଯଦି ଭବିଷ୍ୟତରେ ଆଉ ଜିଲ୍ଲା ବଢ଼ିବ, ତେବେ 31ତମ ଜିଲ୍ଲା ତାଳଚେର ହେବ। ତେଣୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁତ୍ର ସୁପୁତ୍ର ନବୀନ ବାବୁ ସେ ଯଦି ଚାହିଁବେ, ନିଶ୍ଚିତ ରୂପେ ତାଳଚେର ଜିଲ୍ଲା ହେଇଯିବ। ଆଉ ଗୋଟିଏ କଥା, ଧୂଳି ଧୂଆଁରେ ଜର୍ଜରିତ ହେଇକି ଏଠି ମେଡ଼ିକାଲ କଲେଜଟି ଆପଣମାନେ ଜାଣିଥିବେ, ଏଠି ମଧ୍ୟ ତାଳଚେରବାସୀଙ୍କର ଇଏ ଗୋଟିଏ ଏସେନ୍ସିଆଲ ଜିନିଷ, ଯେଉଁଟାକି ନିହାତି ଜରୁରୀ ଏବଂ ପ୍ରାୟ ଏଠି ରୋଗଗ୍ରସ୍ତ ସମସ୍ତେ। ତେଣୁ ଏ ଯେଉଁ ମେଡ଼ିକାଲ କଲେଜର ଯେଉଁ ଚାଲିଛି ଯେଉଁ ପ୍ରକାରର, ତାକୁ ମଧ୍ୟ ତ୍ୱରାନ୍ୱିତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ନିଶ୍ଚିତ ରୂପେ ତାଳଚେରବାସୀ ଉପକୃତ ହେବେ। କହିବାର ତାତ୍ପର୍ଯ୍ୟ, ଏଠୁ ଆମର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଯାଉଛି କେନ୍ଦ୍ରକୁ ଏବଂ ଆପଣଙ୍କର ରାଜସ୍ୱ ମଧ୍ୟ ରାଜ୍ୟକୁ ଯାଉଛି। ତେଣୁ ଏଇ ତାଳଚେର ଜିଲ୍ଲା ହେବା ପାଇଁ ଏ ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଏଠି ରହିଛି। ଆପଣଙ୍କର ପରିସୀମା କହିଲେ ପାଲଲହଡ଼ାକୁ ନେଇ ଏବଂ ଆପଣଙ୍କର କଣିହାଁକୁ ନେଇ ଏବଂ ପରଜଙ୍ଗକୁ ନେଇ ୟାକୁ ଜିଲ୍ଲା ଘୋଷଣା କରାଯିବ। ପରଜଙ୍ଗ ଯେତେବେଳେ ଏଇ କ୍ରିୟାନୁଷ୍ଠାନ କମିଟି ଯାଇଥିଲା, ସେଠିକାର କିଛି ଲୋକଙ୍କୁ ଭେଟି ସେ ବହୁତ ଖୁସି ହେଇଗଲେ ଏବଂ ତାଙ୍କ ପ୍ରତିନିଧିକୁ ମଧ୍ୟ ଦେଲେ, ଏଇଟା ଆମର ତାଳଚେର ଜିଲ୍ଲା ହେଲେ ପାଖ ପଡ଼ିବ। ସେହିପରି ଆପଣଙ୍କର ପାଲଲହଡ଼ାକୁ ମଧ୍ୟ ଯାଇଥିଲେ, ପାଲଲହଡ଼ା ନିବାସୀ ସିଏ ମଧ୍ୟ ସେଠି ତାଙ୍କ ମାଧ୍ୟମରେ ଆମର ତାଳଚେର ହେଲେ, ଆମେ ତାଳଚେରର ଅଧିବାସୀ ଜିଲ୍ଲା ହେଲେ ଆମକୁ ମଧ୍ୟ ବହୁତ ପାଖ ପଡ଼ିବ, ସିଏ ମଧ୍ୟ ତାଙ୍କର ମତବ୍ୟକ୍ତ କରିଥିଲେ।